Hello friend, welcome back to my channel. ଆଜିର ବ୍ୟସ୍ତତା ଜୀବନ ମଧ୍ୟରେ ଆମେ ନିଜର ଶରୀରର ଯତ୍ନ କମ୍ ନେଇଥାଉ। ତେବେ ଆମ ଶରୀର ଯତ୍ନ କିପରି ହେଲ୍ଦି ରଖିବା, ସେଇ ବିଷୟରେ ଆଜି ଆମେ ଜାଣିବା। କିପରି ଭାବରେ ଆମେ ଗୋଟେ ଆଜି ଦେଖିବା। ଆଜି ଏଇ ଭିଡ଼ିଓରେ ଆମେ କିପରି ଭାବରେ ହେଲ୍ଦି ଡାଏଟ୍ ପ୍ଲାନ୍ ନେଇପାରିବା ଏବଂ ନିଜ ଶରୀରର ଯତ୍ନ ନେଇପାରିବା, ସେ ବିଷୟରେ ଆଜି ଦେଖିବା। କାରଣ ଆପଣଙ୍କ ଫିଟନେସ୍ ଡିପେଣ୍ଡ କରେ ଆପଣଙ୍କର ଖାଦ୍ୟପେୟ ଉପରେ। ଯଦି ଆମେ ଭଲ ହେଲ୍ଦି ଖାଦ୍ୟ ଖାଉ, ତେବେ ଆମ ଶରୀର ବି ସେଇଭଳି କାମ କରିବ। ଯଦି ଆମେ ଅବକାରୀ କିଛି ଖାଉଥାଉ, କିନ୍ତୁ ସେଇଭଳି ଶରୀର ଆମର କାର୍ଯ୍ୟ କରିବ। ଯଦି ଆମେ ଭଲ ଖାଇବା, ଭଲରେ ରହିବା, ଭଲରେ ପିନ୍ଧିବା, ସେଇ ଅନୁସାରେ ଆମେ ଦେଖିବା। ଆମ ଶରୀର ପାଇଁ ଏବଂ ନିଜର ମାନସିକତା ଏବଂ ବୌଦ୍ଧିକ ଶକ୍ତି ପାଇଁ ଆଜି ଆମେ ଗୋଟେ ହେଲ୍ଦି ଡାଏଟ୍ ପ୍ଲାନ୍ ଉପରେ ଚର୍ଚ୍ଚା କରିବା। ଚାଲନ୍ତୁ। ତ ନର୍ମାଲି ଆମେ ଗୋଟେ ଦିନ ମଧ୍ୟରେ ତିନିଥର ଖାଦ୍ୟ ଗ୍ରହଣ କରିଥାଉ ବା ତିନିଥର ଆମେ ଖାଇବା ଖାଇଥାଉ। ତେବେ କେଉଁ ସମୟରେ କେଉଁ ଖାଦ୍ୟ ଖାଇଲେ ନିଜ ଦେହ ପ୍ରତି ତାହା ଉତ୍ତମକର ଏବଂ ତାହା ଭଲ ରହିବ, ଚାଲନ୍ତୁ ସେଇ ବିଷୟରେ ଦେଖିବା। କାରଣ ଆପଣଙ୍କର ଫିଟନେସ୍ ଡିପେଣ୍ଡ କରେ ଭଲ ଖାଦ୍ୟପେୟ ଉପରେ। ଯଦି ଆପଣ ଭଲ ଖାଦ୍ୟପେୟ ଖାଉଛନ୍ତି, ତେବେ ଆପଣଙ୍କ ଶରୀର ଭଲ ରହିବ। ତେବେ ଚାଲନ୍ତୁ ଦେଖିବା, ସୁସ୍ଥ ଶରୀର ପାଇଁ ଉତ୍ତମ ଖାଦ୍ୟପେୟ କିପରି କରିବା। ଆଜି ସେ ଏ ବିଷୟରେ ଏ ଭିଡ଼ିଓରେ ଆମେ ଦେଖିବା। ଆସନ୍ତୁ। ତ ସାଙ୍ଗମାନେ, ଆମେ ନର୍ମାଲି ଗୋଟେ ଦିନରେ ତିନିଥର ଖାଦ୍ୟ ଗ୍ରହଣ କରିଥାଉ ବା ଖାଇଥାଉ, ବ୍ରେକଫାଷ୍ଟ, ଲଞ୍ଚ ଏବଂ ଡିନର। ଏବଂ କେଉଁ ସମୟରେ କେଉଁ ଖାଦ୍ୟ ଖାଇଲେ ଯଦି ଶରୀର ପାଇଁ ଉତ୍ତମ ଏବଂ ଭଲ ରହିବ, ଚାଲନ୍ତୁ ସେ ବିଷୟରେ ଦେଖିବା। ସକାଳୁ ସର୍ବପ୍ରଥମେ ଉଠିଲା ପରେ, ନିଜ ନିତ୍ୟକର୍ମ ସାରିଲା ପରେ ଆମେ କ'ଣ କରିବା ନା କିସମିସ୍, ଆପଣ ଜାଣିଥିବେ କିସମିସ୍, କିସମିସରେ କିସମିସ୍, ଚାରୋଟି କିସମିସ୍ ଆପଣ ନେବେ, ରାତିରେ ପାଣିରେ ବୁଡ଼େଇକି ରଖିଥିବେ ଏବଂ ସେଇ କିସମିସ୍ ପାଣିକୁ ଖାଲି ପେଟରେ ସକାଳୁ ପିଇଲେ ତାହା ଇମ୍ୟୁନିଟି ପାୱାର ବଢ଼େଇଥାଏ। ଏବଂ ସକାଳ ଖାଇବାରେ ଆପଣ ସାଲାଡ଼ ଖାଇପାରିବେ, ରାତିରେ ରହିଥିବା ରୁଟି ଖାଇପାରିବେ, ଗଜାମୁଗ, ସିଝା ବୁଟ, କଦଳୀ, ଛତୁଆ ଏବଂ ଚୁଡ଼ା କଦଳୀ ଆଉ ସେଉ ଆପଣ ଖାଇପାରିବେ। ଇଭେନ୍ ଅଣ୍ଡା, ନନଭେଜରେ ଆପଣ ଅଣ୍ଡା ବି ଖାଇପାରିବେ। ଏହା ହେଉଛି ବ୍ରେକଫାଷ୍ଟର ଖାଦ୍ୟ, ଯାହାକି ଆପଣ ଶରୀର ସୁସ୍ଥ ଏବଂ ଉତ୍ତମ ଗଢ଼ିବାରେ ସାହାଯ୍ୟ କରିଥାଏ। ଦେଖିଲେ ଆମେ ସକାଳେ କ'ଣ କ'ଣ ଖାଇବା ଉଚିତ ଏବଂ ଖରାବେଳ ସମୟରେ କ'ଣ ଖାଇବା ଖାଇଲେ ଦେହ ପାଇଁ ଉତ୍ତମ ରହିବ। ତେବେ ଚାଲନ୍ତୁ ଦେଖିବା। ତେବେ ନର୍ମାଲି ଆମେ ଓଡ଼ିଆ ଲୋକ ଭାତ ବିନା ତ ବଞ୍ଚିପାରିବା ନାହିଁ। ତେବେ ନର୍ମାଲି ଖରାବେଳେ ଆପଣ ଭାତ, ତରକାରୀ ଯାହା ହେଇଥିବ ମିଲ୍ସ ଆପଣ ଖାଇପାରିବେ। କାରଣ ଖରାବେଳେ ହିଁ ଆପଣ ଭାତ ଖାଇଲେ ତାହା ଦେହ ପ୍ରତି ଉତ୍ତମ। ପଖାଳ ଖାଆନ୍ତୁ, ସଜ ପଖାଳ ଖାଆନ୍ତୁ କିମ୍ବା ଗରମ ଭାତ ଆପଣ ଡାଲି ସହିତ ସାଲାଡ଼ ଫାଲାଡ଼ ମିଶେଇକି ଯାହା ଆପଣ ଖାଇପାରିବେ, ତାହା ଦେହ ପ୍ରତି ଉତ୍ତମ ଏବଂ ପୁଷ୍ଟିକର ଖାଦ୍ୟ ଭାବରେ ପରିଣତ ହୋଇଥାଏ। ତେବେ ଚାଲନ୍ତୁ ଦେଖିବା ରାତିରେ କ'ଣ ଖାଇଲେ ଦେହ ସୁସ୍ଥ ରହିବ। ତେବେ ସାଙ୍ଗମାନେ, ଦେଖିଲେ ଆମେ ବ୍ରେକଫାଷ୍ଟରେ କ'ଣ ଖାଇବା ଏବଂ ଲଞ୍ଚରେ କ'ଣ ଖାଇବା। ବର୍ତ୍ତମାନ ଡିନର ସମୟ। ଡିନରରେ ବର୍ତ୍ତମାନ କ'ଣ ଖାଇବା? ଆପଣଙ୍କ ସୁସ୍ଥ ଶରୀର ଗଢ଼ିବା ପାଇଁ ରାତିରେ ଭାତ କଦାପି ଖାଇବେ ନାହିଁ। ଡକ୍ଟର ବି କୁହନ୍ତି ରାତିରେ ଭାତ ଖାଆନ୍ତିନି, କିନ୍ତୁ ଆମେ ଓଡ଼ିଆ ଯେହେତୁ ଭାତ ତ ନ ଖାଇଲେ କାହାର ହଜମ ହୁଏନି। ତଥାପି ନିଜ ଫିଟନେସ୍ ପାଇଁ ଆମେ ରାତିରେ ରୁଟି ଖାଇବା। ରୁଟି କେତୋଟି ଖାଇଲେ ଠିକ୍ ରହିବ? ଆପଣଙ୍କର ଶରୀରର ଗଠନ ଏବଂ ଶରୀରର ଓଜନ ଅନୁସାରେ ଆପଣ 4ରୁ 5 ପଟ ରୁଟି ଖାଇପାରିବେ। ତା ସହିତ କିଛି ସିଝା ଜିନିଷ କିମ୍ବା ତରକାରୀ ମିଶେଇକି ଖାଇପାରିବେ। ତେବେ ଖାଇଲା ପରେ ରାତିରେ କ୍ଷୀର ବି ପିଇଲେ ବହୁତ ଉତ୍ତମ ରହିଥାଏ। ତେବେ ଖାଇବେ, ଖାଇଲା ପରେ ଆପଣ ନିଶ୍ଚିନ୍ତ ଦାନ୍ତ ଘଷିବାକୁ ଭୁଲିବେନି। ବର୍ତ୍ତମାନ ସବୁ ଦେଖିଲେ ଆମେ ନିଜର ହେଲ୍ଦି ଡାଏଟ୍ ପ୍ଲାନ୍ ପାଇଁ ଆମେ ତିନି ଟାଇମ୍ ଏଇ ସବୁ ଖାଦ୍ୟ ଖାଇଲେ ଶରୀର ପାଇଁ ଉତ୍ତମ ଏବଂ ସୁସ୍ଥ ରହିବା ଏବଂ ନୂଆ ସମାଜ ଏବଂ ନୂଆ ଦେଶ ଗଢ଼ିବା, ନିଜେ ସୁସ୍ଥ ରହିବା ଏବଂ ଅନ୍ୟକୁ ସୁସ୍ଥ ରଖିବା ପାଇଁ ଚେଷ୍ଟା ମଧ୍ୟ କରିବା। ତ ସାଙ୍ଗମାନେ, ଆଉ ଗୋଟିଏ କଥା, ଆପଣ ଖାଦ୍ୟ ଖାଇବାର ସଙ୍ଗେ ସଙ୍ଗେ କେବେ ପାଣି ପିଇବେ ନାହିଁ, ତାହା ଡାଇଜେସନ୍ ହେବ ନାହିଁ। ତେବେ ଡକ୍ଟରଙ୍କ କହିବା ଅନୁସାରେ ଆପଣ ମାନେ ଖାଦ୍ୟ ଗ୍ରହଣ କରିବାର ବା ଖାଦ୍ୟ ଖାଇବାର 40ରୁ 45 ମିନିଟ୍ ପରେ ପାଣି ପିଇଲେ ତାହା ଭଲ ଡାଇଜେଷ୍ଟ ହୁଏ ବା ହଜମ ହୁଏ। ତାହା ପେଟ ପାଇଁ ଏବଂ ଶରୀର ପାଇଁ ବହୁତ ଭଲ। ସେଥିପାଇଁ ଖାଇବାର ଆପଣ 40ରୁ 45 ମିନିଟ୍ ପରେ ପାଣି ପିଇବେ। ପୁରା ପେଟ ପୁରା ପାଣି ପିଇବେ, କେବେ ଅଧା ପିଇବେ ନାହିଁ। ତେବେ ଶରୀର ସୁସ୍ଥ ରହିବ। ସାଙ୍ଗମାନେ, ମୁଁ ଆଶା କରୁଛି କି ଉତ୍ତମ ଶରୀର ପାଇଁ ବା ସୁସ୍ଥ ଶରୀର ପାଇଁ ଆମେ ଏଇସବୁ ଡାଏଟ୍ ପ୍ଲାନ୍ ଗ୍ରହଣ କରିବା, ଯାହାଦ୍ୱାରା କି ଆମ ନିଜ ଶରୀରର ଏବଂ ଆମ ନିଜ ଶରୀରର ଏବଂ ନିଜ ଶରୀରର ଯତ୍ନ ନେଇପାରିବା। ଆଉ କିଛି ନୁହଁ, ଇଏ ଥିଲା ଆଜିର ଡାଏଟ୍ ପ୍ଲାନ୍। ତେବେ ମୁଁ ଆଶା କରୁଛି ଆପଣମାନେ ଏହାକୁ ନିଶ୍ଚିନ୍ତ କାର୍ଯ୍ୟରେ ଲଗେଇବେ ଏବଂ ଭଲ ଖାଦ୍ୟ ଖାଇବେ ଏବଂ ଭଲ ସୁସ୍ଥ ଏବଂ ସୁଦୃଢ଼ ଶରୀରଟେ ଗଢ଼ିବେ। ତ ସାଙ୍ଗମାନେ, ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏବଂ ଗରମ ମସଲା ଚ୍ୟାନେଲଟିକୁ ଅତି ମାତ୍ରାରେ ଲାଇକ୍ କରନ୍ତୁ ଏବଂ ଭଲ ଭାବରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଧନ୍ୟବାଦ।